ଖରାଦିନ ଆରମ୍ଭରୁ ଶୁଖିଲା ମହାନଦୀ ଓ କାଠଯୋଡ଼ି। ନଦୀରେ ଗୋଟିଏ ଧାରରେ ପାଣି ଥିବାବେଳେ ଅଧିକାଂଶ ସ୍ଥାନ ଶୁଖିଲା। ପଡ଼ୋଶୀ ଛତିଶଗଡ଼ କଲମା ବ୍ୟାରେଜଠାରେ ଏବେ ମହାନଦୀ ସମ୍ପୂର୍ଣ୍ଣ ବନ୍ଦିନୀ। ପିଲାବେଳେ ପଢ଼ିଥିବା ଓଡ଼ିଶାର ବଡ଼ ନଦୀ ମହାନଦୀ ଏବେ ଖରା ଆରମ୍ଭରୁ ମୃତପ୍ରାୟ। ଏଠି ଯୁଆଡ଼େ ଦେଖିବ ଖାଲି ବାଲି ଆଉ ବାଲି। ଇଏ ହେଉଛି କାଠଯୋଡ଼ି ଓ ମହାନଦୀର ଦୃଶ୍ୟ। ଇଏ ହେଉଛି ଖରା ଆରମ୍ଭର ଦୃଶ୍ୟ। ଖରା ଆରମ୍ଭରୁ ଶୁଖିଲା ପଡ଼ିଛି କଟକ ସହରକୁ ଘେରି ରହିଥିବା ଏହି ଦୁଇ ନଦୀ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ କିନ୍ତୁ କଟକ ଦେଇ ପ୍ରବାହିତ ଦୁଇ ପ୍ରମୁଖ ନଦୀରେ ଦେଖାଦେଲାଣି ପାଣି ସମସ୍ୟା।
ଛତିଶଗଡ଼ରୁ ଆକ୍ଚୁଆଲି ସମସ୍ୟାଟା ଆରମ୍ଭ। ଛତିଶଗଡ଼ ଅନେକ ବ୍ୟାରେଜ କରିଦେଇଛନ୍ତି, ଯାହାଫଳରେ କି ହୀରାକୁଦକୁ ଯେତିକି ପାଣି ଆସିବା କଥା ତାକୁ ବହୁତ କମିଯାଉଛି ମାତ୍ରାରେ। ଏବଂ ମହାନଦୀରେ ସର୍ବୋଚ୍ଚ ଭାବରେ ଯେତିକି ମହାନଦୀରେ 50% ପାଣି ଓଡ଼ିଶା ଭିତରୁ ଆସେ ଏବଂ 50% ପାଣି ଉପରମୁଣ୍ଡରୁ ଆସେ ଛତିଶଗଡ଼ ରାଜ୍ୟରୁ। ତେଣୁ ଛତିଶଗଡ଼ ରାଜ୍ୟ ଯଦି ତା ପାଣି ଚାପିଦେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀମାନେ ୟା ଉପରେ ଆକ୍ରାନ୍ତ ହେବେ।
କେବଳ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ମାନଙ୍କରେ ନଦୀରେ ପାଣି ନଥାଏ, ଯାହାଫଳରେ ନଦୀ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ, ଚାଷୀ ପ୍ରଭାବିତ ହେଉଛନ୍ତି। ଢେର ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଛତିଶଗଡ଼ ପାଣି ଛାଡ଼ୁନି, ଆନ୍ଧ୍ରରୁ ପାଣି ଆସୁନି। ସେପଟେ ପାଣି ନ ଆସିବା ଦ୍ୱାରା ମହାନଦୀ କାଠଯୋଡ଼ି ସବୁବେଳେ ଶୁଷ୍କ ରହୁଛି, ଯାହାଫଳରେ ପାଣି ନାହିଁ ଟୋକେ ପିଇବା ପାଇଁ। ଗୋରୁ ଗାଈ ଯାଇ ନଈରୁ ପାଣି ପିଉଥିଲେ, ଛେଳି ମେଣ୍ଢା ପିଉଥିଲେ, ତା ମଧ୍ୟ ନାହିଁ। ମାଛମାନେ ମରିଯାଉଛନ୍ତି, ତଳିଆ ଅଞ୍ଚଳ ଆହୁରି ହଇରାଣ ହେଉଛନ୍ତି। ଗୋଟିଏ ଆମେ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ମଝିରେ ଗ୍ରହଣ କରିବାକୁ ପ୍ରସ୍ତାବ ଆସିଥିଲା ଯେ ଆମେ ଗୋଟେ ବ୍ୟାରେଜ୍ କରିବୁ ତ୍ରିଶୁଳିଆ ପାଖରେ କି ପୁରୀଘାଟ ପାଖରେ, କିନ୍ତୁ ତାର ଅଗ୍ରଗତି ସେଭଳି ଧରଣର ହେଲା ନାହିଁ।
24 ବର୍ଷର ସ୍ଥିର ସରକାର ରାଜ୍ୟରେ ଶାସନ କରୁଥିବା ବେଳେ କିନ୍ତୁ କାଠଯୋଡ଼ି ନଦୀ ଉପରେ ଗୋଟିଏ ବି ଛୋଟ ବଡ଼ ବ୍ୟାରେଜ କି ଡ୍ୟାମ୍ ନିର୍ମାଣ ହୋଇନାହିଁ, ଯାହାଫଳରେ ବର୍ଷା ଜଳ ହେଉ କି ବନ୍ୟା ଜଳ, ତାକୁ ସଂରକ୍ଷଣ କରାଯାଇ ପାରୁନାହିଁ। କାଠଯୋଡ଼ି ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି ହେଉଥିଲେ ମଧ୍ୟ ତାକୁ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି କଟକ ନଗର ବିଜେପି ସଭାପତି।
ମହାନଦୀରେ ବି ପାଣି ନାହିଁ, ଚାଷୀ କୂଳ ହାହାକାର ପଡ଼ିବ। ଦିନକୁ ଦିନ ଗ୍ରୀଷ୍ମ ବଢ଼ୁଛି, ଦିନକୁ ଦିନ ସବୁଆଡ଼େ ଦୁର୍ଭିକ୍ଷ ପଡ଼ିବାର ସମ୍ଭାବନା ଅଛି। ଆର ପ୍ରତିକାର ରାଜ୍ୟ ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ଆ ବିରୁଦ୍ଧରେ ଜନ ଆନ୍ଦୋଳନ ନିଶ୍ଚୟ ତେଜିବ। ଭାରତୀୟ ଜନତା ପାର୍ଟି ଜନତାଙ୍କ ସପକ୍ଷରେ ଅଛି।
ଦେଖିବାକୁ ରହିଲା କେବେ ଦୂର ହେବ ଏ ସମସ୍ୟା, ନା ଏ ସମସ୍ୟାରେ ଛନ୍ଦି ହୋଇ ପାଣିର ଅଭାବକୁ ନେଇ ବଞ୍ଚିବେ ସାଧାରଣ ଲୋକେ। ଭୂଗୋଳରେ ନ ରହି କେବଳ ଇତିହାସରେ ରହିଯିବନି ତ ମହାନଦୀର ପରିଚୟ? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ, ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।